କହିବ ଏ ଦୂରେ ରୁହ ପାପିଷ୍ଠ, ଗୋଟିଏ ନାରୀକୁ ଛୁଇଁବାକୁ ଚେଷ୍ଟା କର। ହେଲେ ମୁଁ ତମକୁ ଛୁଇଁବିନି, ମୁଁ ତମକୁ ଛୁଇଁବିନି, କେବଳ ମୁଁ ଟିକେ ତମକୁ କାମୁଡ଼ିବି।
କାମୁଡ଼ିବ? କିନ୍ତୁ କାହିଁକି? ହେଲେ ମୁଁ ତମ ପାଖରେ କି ଦୋଷ କରିଛି?
ଦୋଷ ତୋର ନୁହଁ ଲୋ, ଦୋଷ ହଉଛି ତୋର ଯୌବନର, ଦୋଷ ହଉଛି ତୋ ଗୋରା ଦେହର। ସାତ ସିଂହର ବଳ ଅଛି ମୋ ଦେହରେ। ଏ ସିଂହ ପରା ଦେଖିବାକୁ ଅସୁନ୍ଦର, ବିଲେଇ ଦେଖିବାକୁ ଅତି ସୁନ୍ଦର। ଏ ଲୋକମାନେ କହୁଛନ୍ତି ବିଲେଇର ମୁହଁ ଚାହିଁଲେ ଅସୁନ୍ଦର। ଏଇ, ମୁଁ ତତେ ରାମ୍ପିବିନି କି ଚାଟିବିନି, ମୁଁ ତତେ ଟିକେ କାମୁଡ଼ିବି।
କାମୁଡ଼ିବ? କିନ୍ତୁ କାହିଁକି? ଆରେ ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି, କାହିଁକି ତମେ ମୋ ପଛରେ?
ଚୁପ୍! ମତେ ଅର୍ଡର ମିଳିଛି ତୋତେ ରେପ୍ କରିବା ପାଇଁ, କିନ୍ତୁ ମୁଁ ନାରୀକୁ ସମ୍ମାନ ଦିଏ, ଖାଲି ତାକୁ ମୁଁ ଟିକେ କାମୁଡ଼ିବା ପାଇଁ ବ୍ୟବହାର କରେ। ଆଇଲୁ, ଆ ଆ ମୋ ଧନଟା।
କିଏ ତମକୁ ମୋ ସହିତ ଏମିତି ଅପମାନିତ କରିବା ପାଇଁ ବାଧ୍ୟ କରିଛି? କିଏ ତମକୁ ଅର୍ଡର ଦେଇଛି? ଆରେ କିଏ ସେ?
ରୁଦ୍ର! ଟେନସନ ରୁଦ୍ର। ମୋ କଥା ଚାରି ବେଦ। ଶାନ୍ତ ଥିଲେ ମୁଁ ଭାରି ଭଦ୍ର, ଆଉ ଅଶାନ୍ତ ହେଲେ ପୁରା ଅଭଦ୍ର। ବ୍ୟାଟ୍ କୋଉଠି ତ ଭାଇ କାଇ ବ୍ୟାଟ୍।
ଓ, ଆପଣ ତାହେଲେ ଏସବୁର ମାଷ୍ଟର। ହେଲେ କୁହନ୍ତୁ, ଆମେ ଭାଇ ଭଉଣୀ ଆପଣଙ୍କର କି ଦୋଷ କରିଛୁ? ମୋ ଭାଇ ଆପଣଙ୍କର କି ଭୁଲ କରିଛି?
ରୋମାନ୍ସ। ଆରେ ବ୍ୟାଟ୍। ରୋମାନ୍ସ। ଆରେ ଯା, ଗୋଷ୍ଠୀ ଖୋଜ ଯେ ଭାଇଟା ମୋର ନିହାତି ଦରକାର।
ମାମା, ଦାଦା, ଆରି ଭାଇ ତ ନିଶ୍ଚୟ ମିଳିଯିବ। ହଁ, ତା ପୂର୍ବରୁ ମୁଁ ୟାକୁ ଟିକେ କାମୁଡ଼ିବି।
ପ୍ରଭାସ, ଯା କହୁଛି।
ନାଇଁ ଦାଦା, ମୁଁ ଟିକେ କାମୁଡ଼ିବି।
ଆରେ ଯା କହୁଛି।
ଏ କାମୁଡ଼ିବି, କାମୁଡ଼ିବି, କାମୁଡ଼ିବି।
ଏ ଶୁଣ, ତୋ ଭାଇ ମୋର ନିହାତି ଦରକାର। ତୋ ଭାଇ ମୋଠୁ ଯେତେ ଟଙ୍କା ନେଇଛି, ସେ ସାରା ଜୀବନ ମୋ ପାଖରେ ରହିଲେ ସେ ଟଙ୍କା ସୁଝି ପାରିବନି। ତୋ ଭାଇ ସାରା ଜୀବନ ମୋ ପାଖରେ ରହିବ ଆଉ ମୋ ପୋଷା କୁକୁର ହେଇ ରହିବ। କାହିଁବେ ତୋ ଭାଇ କୁଆଡ଼େ ଗଲା? ଏ କୋଉଠି ତୋ ଭାଇ?
ମୋର ଭୁଲ ହେଇଯାଇଛି ବାବୁ, ମୋ ଭଉଣୀଟାକୁ ଛାଡ଼ି ଦିଅନ୍ତୁ।
ଏ ଭାଇ, ତୁ କାହିଁକି ଏଠିକି ଆସିଲୁ? କାହିଁକି ତୁ ଏଠିକି ଆସିଲୁ? ମୁଁ ପରା ତୋତେ ଏଠିକି ଆସିବା ପାଇଁ ମନା କରିଥିଲି। କାହିଁକି ତୁ ଏଠିକି ଆସିଲୁ?
କେମିତି ଯାଇଥାନ୍ତି ଲୋ ଦୀପା? ତତେ ମରଣ ମୁହଁ ଦେଖି ମୁଁ କେମିତି ଯାଇଥାନ୍ତି? ମୁଁ ପୁରା ଜାଣିଥିଲି ମତେ ନ ପାଇଲେ ରୁଦ୍ରବାବୁ ତତେ ହଇରାଣ କରିବେ, ଏମିତିକି ତତେ ମାରିଦେବେ। ତତେ ମରଣ ମୁହଁ ଦେଖି ମୁଁ କେମିତି ରହିଥାନ୍ତି ଲୋ ଦୀପା? ଏ ଦୀପା, ତୋ ପରା ହାତରେ ରାକ୍ଷୀ ବାନ୍ଧିଛୁ। ରାକ୍ଷୀ ବାନ୍ଧିବା ରାକ୍ଷୀର ପାଉନା କଣ ତୋର ଜୀବନକୁ ବର୍ବାଦ କରିଦେବି? ଆଲୋ, ମୁଁ ପରା ତୋ ଭାଇ। ନାଇଁ ବାବୁ ନାଇଁ, ମୋ ଭଉଣୀଟାକୁ ଛାଡ଼ି ଦିଅନ୍ତୁ। ମୁଁ ନିଜକୁ ଆପଣଙ୍କ ସମର୍ପଣ କରୁଛି। ମୁଁ ଆପଣଙ୍କ ଗୋଲାମ। ଏ ଦେହ, ମନ, ଶରୀର ଉପରେ କେବଳ ଆପଣଙ୍କ ଅଧିକାର।
ମୋ କଥା,
ମାନବତର ବାଣୀ, ସମ୍ବିଧାନର ନିୟମ,
ମୋ ଆଦେଶ, ମିଛ କହିଲେ
ମୁଣ୍ଡ ଗଡ଼ିବ ମୁଣ୍ଡ।
ଠିଆ ହ ଭାଇ। ତୁ ସିନା ଭାଇର କର୍ତ୍ତବ୍ୟ କରିଗଲୁ, ହେଲେ ମୁଁ କଣ ମୋ ଭଉଣୀର କର୍ତ୍ତବ୍ୟ କରିବିନି? ଗୋଟିଏ ଭଉଣୀ କେତେ ସରଦରେ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ତା ଦୀର୍ଘ ଆୟୁଷ କାମନା କରିବା ପାଇଁ। ଆଉ ମୁଁ ଥାଉ ଥାଉ ତୁ ଯାଇକି ଆଉ କାହା ପାଖରେ ଗୁଲାମ ରହିବୁ, ଏକଥା ମୁଁ ସହିବି କେମିତି? କେମିତି ସହିବି ମୁଁ? ଏ ଭାଇ,
ଏ ଦୀପା, ଏ ଦୀପା, ମୋ କଥା ଶୁଣ, ମୋ କଥା ମାନ।
ମୁଁ କିଛି କରିବିନି ଭାଇ, ପଳେଇ ଚାଲେ।
ମୁଁ ଯଦି ତାଙ୍କ ସାଥେ ନ ଯିବି, ମୋ ସହିତ ତତେ ବି ମାରିଦେବେ ଲୋ।
ଏ ଭାଇ, ଜୀବନ ସାରା ଏମିତି ଗୁଲାମ ହେଇ ରହିବା ଅପେକ୍ଷା ମରିଯିବାଟା ବହୁତ ଭଲ ହବ, ବହୁତ ଭଲ ହବ। ମୋ କଥା ମାନ ଭାଇ।
ଠିକ ଅଛି। ପ୍ରଭାତ, ପ୍ରଭାତ।
ନାଇଁ ବାବୁ ନାଇଁ, ନାଇଁ ବାବୁ ନାଇଁ, ନାଇଁ, ମୋ ଭଉଣୀର କ୍ଷମା କରିଦେ ବାବୁ। ହେ ଦୀପା, ମୋ ଗେହ୍ଲା ଭଉଣୀଟା ପରା, ମତେ ଯିବାକୁ ଦେ। ହେଲେ ମତେ ଯିବାକୁ ଦେ, ତତେ ମୋ ରାଣ।